ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ନିଜର ସଂସ୍କୃତି, ପରମ୍ପରା, କଳା, ନୃତ୍ୟ, ଲୋକନୃତ୍ୟ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଛି। କଳା, ସଂସ୍କୃତି, ଭାଇଚାରା ସବୁଥିରେ ଓଡ଼ିଶାକୁ ମିଳିଛି ଏକ ସ୍ୱତନ୍ତ୍ର ପରିଚୟ। ଆମର ଭାଷା ଯେତିକି ମିଠା, ଆମ କଳା ସଂସ୍କୃତି ସେତିକି ସୁନ୍ଦର। ଓଡ଼ିଶାରେ ବହୁ ପୁରାତନ ମନ୍ଦିର ସହ ଦେବାଦେବୀଙ୍କ ପୀଠ ରହିଛି। ତେବେ ଆଜି ଆସନ୍ତୁ ଆମ ମନ୍ଦିରର ଏହି ଏପିସୋଡରେ ଦେଖିବା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ବିଷୟରେ। ସମ୍ବଲପୁର ସହରରେ ରହିଛି ଓଡ଼ିଶାର ହିଁ ପ୍ରସିଦ୍ଧ ଶକ୍ତିପୀଠ। ମହାନଦୀ କୂଳରେ ମା ସମଲେଶ୍ୱରୀଙ୍କୁ ପ୍ରାଚୀନ କାଳରୁ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବରେ ପୂଜା କରାଯାଏ। ପ୍ରଥମେ ମା ସମଲେଶ୍ୱରୀ ଶିମିଳି ଗଛ ତଳେ ପୂଜା ପାଇ ଆସୁଥିଲେ। ପରେ ପରେ ଏଠାରେ ମାଙ୍କର ମୂର୍ତ୍ତି ତିଆରି କରାଯାଇଥିଲା। ଆଗରୁ ଆଦିବାସୀ ଶବର ସମ୍ପ୍ରଦାୟର ଲୋକେ ମାଙ୍କୁ ପୂଜା କରି ଆସୁଥିଲେ। ସେତେବେଳେ ସମ୍ବଲପୁରରେ ଯେଉଁ ରାଜା ଶାସନ କରୁଥିଲେ, ସେ ଏଠାରେ ମାଙ୍କୁ ସ୍ଥାପନ କରିଥିଲେ ଆଉ ମାଙ୍କୁ ନିଜର ଅଧିଷ୍ଠାତ୍ରୀ ଦେବୀ ବୋଲି ମାନିଥିଲେ। ପରେ ପରେ ମାଙ୍କ ଲାଗି ଏଠାରେ ଗୋଟିଏ ସୁନ୍ଦର ମନ୍ଦିର କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମା ସମଲେଇଙ୍କ ନାମ ଅନୁସାରେ ସହରର ନାମ ସମ୍ବଲପୁର ରଖାଯାଇଛି। ସମ୍ବଲପୁର ପୂର୍ବରୁ ପାଟନା ରାଜ୍ୟ ଅଧୀନରେ ଥିଲା। ପାଟନା ରାଜାଙ୍କର ଦୁଇଟି ପୁତ୍ର ଥିଲେ। ଜଣେ ହେଉଛନ୍ତି ନରସିଂହ ଦେବ, ଅନ୍ୟ ଜଣେ ହେଉଛନ୍ତି ବଳରାମ ଦେବ। ଯେତେବେଳେ ପାଟନା ରାଜାଙ୍କର ଦେହାନ୍ତ ହେଲା, ପାଟନା ରାଜ୍ୟ ଦୁଇ ଭାଗ ହୋଇଗଲା। ଗୋଟେ ଭାଗ ପାଇଲେ ବଳରାମ ଦେବ ଏବଂ ଆଉ ଗୋଟେ ଭାଗ ପାଇଲେ ନରସିଂହ ଦେବ। ପାଟନା ରାଜ୍ୟ ଭାଗ ହେବା ପରେ ସେହି ରାଜ୍ୟର ନାଁ ପରିବର୍ତ୍ତନ ହୋଇ ହୁମା ରାଜ୍ୟରେ ପରିଣତ ହେଲା। ହୁମା ରାଜ୍ୟର ରଜା ହେଲେ ବଳରାମ ଦେବ। ମହାନଦୀର କୂଳେ ଗୋଟିଏ ଚାଉଁରପାଲି ବୋଲି ଗାଁଟି ଥିଲା, ଯେଉଁଠାରେ କି ଛାଲୁ ବୋଲି ଜଣେ ଶବର ବସବାସ କରୁଥିଲା। ଛେଳି ପୋଷି କରି ତାର ଗୁଜୁରାଣ ମେଣ୍ଟାଉଥିଲା। କିଛି ଦିନ ପରେ ସେ ଏକ ଶବରୀକୁ ବିବାହ କଲା। ଆଉ ବିବାହ ପରେ ସେ ଛେଳି ଚରାଇବା କାମ ଛାଡ଼ି ଜଙ୍ଗଲରୁ କେନ୍ଦୁପତ୍ର, ଅଁଳାପତ୍ର, ବିଭିନ୍ନ ପତ୍ର ଆଣି ତାଙ୍କୁ ବିକି କରି ନିଜର ଗୁଜୁରାଣ ମେଣ୍ଟାଇବାକୁ ଲାଗିଲା। ଦିନେ ଗଛକୁ ଚଢ଼ିଥିବା ବେଳେ ଗଛର ଡାଳଟି ଭାଙ୍ଗିଯିବାରୁ ଛାଲୁ ତଳେ ପଡ଼ିଗଲା। ପରେ ତାର ମେରୁଦଣ୍ଡ ଭାଙ୍ଗିଗଲା। ଆଉ ପରେ ପରେ ସେମାନେ କେମିତି ନିଜର ଗୁଜୁରାଣ ମେଣ୍ଟାଇବେ, କ'ଣ ଖାଇବେ, ଏହା ଭାବି ନିଜ ପାଖରେ ଏକ ରୂପାର ମୁଦିଟିକୁ ବିକି ପାଖ ଗାଁରେ ଖୁଦ ଆଣିଲେ। ସେ ସମୟରେ ଝଡ଼ ତୋଫାନ ହେବାରୁ ଖୁଦଟି ହାତରୁ ପଡ଼ିଗଲା। ଆଉ ଯାହାପରେ ଅଙ୍ଗି ସେଇ ଜାଗାରେ ହିଁ ଅଚେତ ହୋଇ ପଡ଼ିଗଲା। ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ସେତେବେଳେ ମା ପ୍ରକଟ ହେଲେ ଆଉ କହିଲେ, ତୋର ସ୍ୱାମୀର ସେବାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି। ଏଠୁ 5 କୋଶ ଦୂର ଯିବୁ, ସେଠି ବେଲଗଛ ମୂଳରେ ଗୋଟେ ସାପଟିଏ ଥିବ। ଆଉ ତୋତେ ଦେଖିବା କ୍ଷଣି ସେଠୁ ସାପଟି ଚାଲିଯିବ। ଆଉ ସାପ ଚାଲିଯିବା ପରେ ସେଇ ଜାଗାରେ ଯାହା ଥିବ ତାକୁ ନେଇ ହୀରା ଦୋକାନରେ ଦେବୁ, ଆଉ ସେଥିରେ ତୋର ଗୁଜୁରାଣ ମେଣ୍ଟେଇବୁ। ପରେ ସେଇ ଜାଗାରେ ଯାଇ ଦେଖିବାରୁ ହୀରା ଥିବା ଦେଖିବାକୁ ପାଇଲା। ସେଇ ଜାଗାକୁ ହୀରାକୁଦ ନାଁ ବୋଲି ମଧ୍ୟ କୁହାଯାଏ। ସେବେଠୁ ସେଇ ଜାଗାକୁ ହୀରାକୁଦ ନାଁ ବୋଲି କୁହାଯାଏ। ତାପରେ ଛାଲୁ ଶବରର ଏତେ ଧନ ସମ୍ପତ୍ତି ହେଲା ଯେ କଥା ଯାଇ ରାଜା ବଳରାମଙ୍କ ନିକଟରେ ପହଞ୍ଚିଲା। ଆଉ ରାଜା ଛେଲିକୁ ଧନ ସମ୍ପତ୍ତି ଚୋରି କରିବା ଭାବି ତାକୁ ବନ୍ଦୀ କରିଦେଲେ। ଦିନେ ରାତିରେ ମା ରାଜା ବଳରାମଙ୍କ ସ୍ୱପ୍ନରେ ଆସି କହିଲେ କି ମୋ ବରଦାନରେ ଛେଲୁର ସବୁ ଧନ ସମ୍ପତ୍ତି। ପରେ ବଳରାମ ରାଜା ବାହାରିଗଲେ ମାଙ୍କୁ ଖୋଜିବା ପାଇଁ। ଜଙ୍ଗଲରେ ବୁଲି ବୁଲି ରାଜା ହାଲିଆ ହେଇ ଶୋଇପଡ଼ିଲେ। ରାଜା ଶୋଇବା ପରେ ମା ପୁଣି ସ୍ୱପ୍ନାଘାତ ହେଲେ ଆଉ ମହାନଦୀ କୂଳରେ ମା ରହିଛନ୍ତି ବୋଲି କହିଲେ। ଉତ୍ତର ଦିଗକୁ ଯାଇ ନୂଆ ଧାନ ଦେଇ ମାଙ୍କୁ ପୂଜା କରିବାକୁ ମା ନିର୍ଦ୍ଦେଶ ଦେଲେ। ରାଜା ବଳରାମ ଦେବ ତାଙ୍କ ତମ୍ବୁକୁ ଫେରି ରାତିରେ ଏକ ଅଜବ ସ୍ୱପ୍ନ ଦେଖିଲେ। ଦେବୀ ସମଲେଶ୍ୱରୀ ତାଙ୍କ ଆଗରେ ନିଜକୁ ପ୍ରକାଶ କରି କହିଲେ ଯେ ସେ ନଦୀ ଭିତରେ ଗୁମା ଧାରରେ ରହୁଛନ୍ତି ଏବଂ ତାଙ୍କୁ ଶିମିଳି ଗଛ ପାଦଦେଶରେ ସ୍ଥାପନ କରି ଏକ ମନ୍ଦିର ନିର୍ମାଣ କରିବା ଉଚିତ। ସେ ରାଜାଙ୍କୁ ଆଶୀର୍ବାଦ କରି ଅଦୃଶ୍ୟ ହେଲେ। ପରଦିନ ସକାଳେ ବଳରାମ ଦେବ ନିଜର ନିଷ୍ପତ୍ତି ନେଇଥିଲେ ଏବଂ ଧର୍ମ ଏବଂ ପ୍ରଶାସନର ଆଧାରରେ ମହାନଦୀର ବାମପାର୍ଶ୍ୱର ମହତ୍ତ୍ୱକୁ ବିଚାର କରି ସେ ନିଜର ଦୁର୍ଗ ପ୍ରତିଷ୍ଠା କଲେ। ସେ କଳାପାହାଡ଼ ଅଧୀନରେ ଦେବୀ ସମଲେଶ୍ୱରୀ ସ୍ଥାପନ କରିଥିଲେ। ମନ୍ଦିର ପରିସରରେ ଏକ ବଡ଼ ଆକାରରେ ବାହନ ସିଂହା ବିଗ୍ରହ ସ୍ଥାପିତ ହୋଇଛି, ଯାହା ଏସିଆର ସବୁଠାରୁ ବଡ଼ ଆଷ୍ଟାଡାହା ବାହାନା ସିଂହ ବିଗ୍ରହ ବୋଲି ଅନୁମାନ କରାଯାଏ। ମା ସମଲେଶ୍ୱରୀଙ୍କ ପୀଠରେ ବର୍ଷସାରା ଅନେକ ପର୍ବପର୍ବାଣୀ ଲାଗି ରହିଥାଏ। ହେଲେ ସେଥିମଧ୍ୟରୁ ଆଶ୍ୱିନ ମାସରେ ହେଉଥିବା ଧବଳମୁଖୀ ବେଶ ଅନେକ ଜାକଜମକରେ ପାଳିତ ହୋଇଥାଏ।
ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ବର୍ଷ ସାରା ଗୌରିକ ବର୍ଣ୍ଣର ସିନ୍ଦୁର ବର୍ଣ୍ଣିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ବର୍ଷର ଏକମାତ୍ର ଦିନ ଆଶ୍ୱିନ ମାସ ଅମାବାସ୍ୟା ମହାଳୟା ତିଥିରେ ସେ ଶ୍ୱେତା ରୂପରେ ସଜ୍ଜିତ ହୋଇଥାନ୍ତି। ଏହି ବେଶକୁ ଧବଳମୁଖୀ ବେଶ କୁହାଯାଏ। ଏହି ଧବଳମୁଖୀ ବେଶକୁ ମହାକାଳୀ ସରସ୍ୱତୀଙ୍କ ଏକ ମିଶ୍ରିତ ରୂପ ବୋଲି ବର୍ଣ୍ଣନା କରାଯାଏ। ବିଶ୍ୱାସ ରହିଛି, ଏହି ଦିନ ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ଗଙ୍ଗା ଦର୍ଶନର ଫଳ ମିଳିଥାଏ। ଏହି ବେଶ ପାଇଁ ବସ୍ତ୍ର ଆଦି ସାମଗ୍ରୀ ସୁଦୂର ବାରାଣସୀରୁ ଆସିଥାଏ। ପୂଜା ପରେ ମାଙ୍କୁ ଶ୍ୱେତବସ୍ତ୍ର ତଥା ରୌପ୍ୟ ଆଦି ଅଳଙ୍କାର ଲାଗି କରାଯାଏ। ସେହିଭଳି ନବରାତ୍ରି ଏବଂ ନୂଆଖାଇ ବେଶ ଧୁମଧାମରେ ପାଳନ ହୋଇଥାଏ। ଆଜିର ଆମ ମନ୍ଦିରର ଏପିସୋଡକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଏପିସୋଡରେ ଆଉ ଏକ ପୀଠ ସହିତ। ରହୁଛି, ନମସ୍କାର।